Hello friends, welcome to my blog PLP Creation. ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି। ଦେଖିପାରୁଛନ୍ତି, ମୋ ଚାରିପଟେ ଖାଲି ନ୍ୟାଚୁରାଲ୍ ସିନ୍। ଏଇଟା ହେଉଛି ଜନ୍ମସ୍ଥାନ। ଏଠି ଆମେ ରହୁନୁ, କିନ୍ତୁ ଆମର ଏଠି ପିଲାଦିନେ ଆମେ ଜନ୍ମ ହେଇଛୁ ଏଠି। ତ ଏଇପଟେ ଆଖୁ ବେଶୀ ହୁଏ, ଧାନ ଦେଖିପାରୁଥିବେ, ଧାନ ସବୁ। ଏବେ ଚାଲନ୍ତୁ, ଆମେ ଆଖୁ ପାଇଁ ଯିବା। ମୁଁ ତ ହେଇଗଲିଣି ହାଲିଆ।
ଆଉ କୋଉ ବାଟେ ଆସିଥିଲେ?
କୋଉ କୋଳି? ଏଇ ସିଜିନ କଣ ବରକୋଳି ହବ? ବରକୋଳି ଦେଖ, ବରକୋଳି ମିଠା ଲାଗୁଛି। ଚାଲିବା ଟିକେ ଅଭ୍ୟାସ ନାହିଁ। କେମିତି ରାସ୍ତା ଦେଖିପାରୁଥିବେ। ନଦୀଟି ଏପଟେ ସାଇଡରେ ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ସିନ୍। ବର୍ତ୍ତମାନ ଆଖୁ ପାଇଁ ଯା ପଣା ଶୁଭୁନି। ଫାଇନାଲି ପହଞ୍ଚିଗଲୁ, ହଁ, ଆଖୁଶାଳରେ। ଟିକେ ବନା କଣ କରିବା? ଆଖୁ ଖାଲି ନେବି।
ଏରା ସବୁ ଧୁଆ ହେଇଯାଇଛି, ଏରା ପଣା ହବନି ଯେ। କାଇଁ ଗୋଲମରିଚ ସବୁ ଆଣିଥିଲେ ଭଲ ଲାଗିବ ପଣାଟା ନା ଆଉ। ଫ୍ରିଜରେ ଥୋଇଦେବୁ ନେଇକି, ତ ବଟଲ ନେଇଯିବ, ପିଇଦେବ।
ହଁ, ବର୍ତ୍ତମାନ ଆଖୁ ପଣା ତିଆରି ହବ, ପ୍ରସ୍ତୁତି ଚାଲିଛି।
କହୁଛି କାନ୍ଧିଆ ଆଣେ, ଭଲ ଲାଗିବ। କାନ୍ଧିଆ ପକେଇବା ପାଇଁ ପଣାଟା ଭଲ ଲାଗିବ ନା କାନ୍ଧିଆ ଦେଲେ।
କାନ୍ଧିଆରେ? କାନ୍ଧିଆ ମୁଁ ଜାଣିନି, ଲେମ୍ବୁ ନା ଟଭା କଣ ପଡେ ପରା?
ନାଇଁ, କାନ୍ଧିଆ ଭଲ।
ଆମ୍ବ କଷି ଅଦା ନା ଏଇ ଅଦା?
ଆମେ ଏଇ ଅଦାରେ କରୁଛୁ, ଧନିଆ ପତ୍ର।
ହଁ, ଧନିଆ ପତ୍ର ପଡେ।
ମୁଁ ତାକୁ କହିଥିଲି କାଲି ଗୋଡ଼ିପଡ଼ାଠୁ ଆସିଲା ବେଳକୁ ଆଣିବୁ।
ତା ମତେ କହିଥିଲା, ଆମ ଘରେ ବି ଥିଲା, ମୁଁ ଆଣିଥାନ୍ତି ଭାରି।
ଲେମ୍ବୁ ପତ୍ର, ଅଦା, ଲଙ୍କା, ବାସ୍। ଧନିଆ ପତ୍ର ପଡ଼ିଲେ ବି ଚଳିବ ଆଉ କାନ୍ଧିଆ ବି ପଡ଼ିଲେ ଚଳିବ।
ଟଭା ପତ୍ରଟା ବାସ୍ନା ହଉଛି।
ଆମ ପାଖରେ ନାହିଁ ତ ଏତିକିରେ କାମ ଚଳେଇଦବା ଆଉ।
କୁହ, ବର୍ତ୍ତମାନ ମେସିନ୍ ଏମିତି ଫିତା ଲାଗେ ଆଖୁ ପେଡ଼ା ପାଇଁ। ସବୁ ସିଷ୍ଟମ ଅଛି ନାଇଁ? ଏ ଯନ୍ତ୍ରଟା କେତେ ଟଙ୍କା ପଡୁଛି?
ନା, ସେଇଟା କେତେ ପଡୁଛି?
50,000।
ଏଇଟା ପକେଇବୁ ତଳକୁ ଯେତେବେଳେ ଷ୍ଟାର୍ଟ ହବ ଏଇଟା।
କୋଉଟା ପକେଇବି ତଳକୁ?
ଯେତେବେଳେ ଏଇଟା ହବ, ଏଇଟା ପକେଇବୁ।
ମୁଁ ଗୋଟେ ଆଖୁ ଦେବି, ମତେ ଭିଡ଼ିଓଟେ କରିଦବ।
ହୁଁ, ଦଉନ।
ଓ, ଏଇ ଭିତରେ ଏମିତି ରଖା ହବ।
ପତ୍ର ଟିକେ ସବୁ ଦେଇଦେ। ଦେବି।
ଏଇଟା ପକେଇବୁ ଷ୍ଟାର୍ଟ ହେଲା ତଳକୁ, ତଳକୁ, ତଳକୁ।
ବର୍ତ୍ତମାନ ମେସିନ୍ ଚାଲିଲା।
ହେଲା।
ହଁ।
ବର୍ତ୍ତମାନ ଟେଷ୍ଟ କରିବା। ଟେଷ୍ଟ ତ ହେଇଛି, ରାଗ ବି ହେଇଯାଇଛି।
ରାଗ ହେଇଯାଇଛି ବେଶୀ। ଚଳିବ ନା? ଚଳିବ।
ଟେଷ୍ଟ ଯାକୁ କହନ୍ତି ୟମି। ଥଣ୍ଡା ଛାଡ଼ିଯିବ ତ, ଅଦା ପଡ଼ିଛି।
ଏ କୋଉ ଚା? ଆଖୁ ଚା।
ତ ନାଖୁ ଚୋରି ତଥାପି ହେଇପାରୁନାହିଁ।
ନାଇଁ, ଏତିକି।
ଗୋଠାଳେ ହେଲା। ଫାଇନାଲି ଆମେ ପହଞ୍ଚିଗଲୁ। ଏତେ କଷ୍ଟ କରିକି ଯାଇଥିଲୁ, ଘର ପାଖାପାଖି ହେଇଗଲୁ। ଓହୋ, ତଥାପି ଘରେ ଆମେ ପହଞ୍ଚିନୁ, ରାସ୍ତାରେ ଅଛୁ, କିନ୍ତୁ ଘର ପାଖାପାଖି, ମାନେ କଷ୍ଟ ରାସ୍ତା ଦିଗ ପାର। ଚାଲ।